କାଶୀନଗରରେ ଗୋଚାଲାଣରେ ଦୁଇ ଜଣ ଗିରଫ, ଦୁଇ ପିକ୍ଅପ୍ ଭ୍ୟାନ୍ ଜବତ। ଗଜପତି ଜିଲ୍ଲା କାଶୀନଗର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗୋଚାଲାଣ ହେଉଥିବା ଦୁଇ ପିକ୍ଅପ୍ ଭ୍ୟାନ୍ ଜବତ କରି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି। ଜବତ ଦୁଇ ପିକ୍ଅପ୍ AP 39 TM 4589 ଏବଂ AP 39 UH 8282 ଗାଡ଼ିରେ 14 ଗୋଟି ଗାଈଗୋରୁଙ୍କୁ ନେଇ ଆନ୍ଧ୍ରର ବିଶାଖାପାଟଣା ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ଜି ତିରୁମୂର୍ତ୍ତୁଲୁ ଓ ଏମ୍ ରାମୁ। ଉକ୍ତ ଦୁଇ ଜଣଙ୍କ ଘର ଆନ୍ଧ୍ର ହୋଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି।